ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଅଫିସ୍ ଗେଟ୍ ପାଖରେ ବାହାରିକି ପୁରା ରେଡ଼ି। ପଛରେ ବ୍ୟାଗ୍ରେ ଦେଖୁଛନ୍ତି ପାର୍ସଲ, ଆଉ ଆଗରେ ବି ବସ୍ତାରେ କିଛି ପାର୍ସଲ। ପାଖାପାଖି ପାର୍ସଲ ମୋ ପାଖରେ 50 ଭଳିଆ ଅଛି। ଆଜି ଏକ୍ସପ୍ରେସ୍ ବ୍ରିଜ୍ରେ ପାର୍ସଲ ଦେଇନି, କେବଳ ଭାଲଭୋର ପାର୍ସଲ ଆଣିଛି। ଆଉ ସମୟ ପାଇଁ 10ଟା ପାରିଲାଣି, ଖରା ବି ବଢ଼ିଲାଣି ଭାଇ। ଫେସ୍କୁ ଦେଖି ଜାଣିପାରୁଥିବେ ଗରମଟା ବଢ଼ିଗଲାଣି ପୁରା। ଆଉ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପାର୍ସଲ ଦେଇ ଚାଲିବା। ଦେଖାଉଛି ଭାଇ, ଆଜି କେବଳ ଚ୍ୟାଲେଞ୍ଜେସ୍ ଆସୁଛି, କେମିତି କ'ଣ ଯାଇକି ପାର୍ସଲ ଦେଉଛି ଆପଣଙ୍କୁ ଦେଖେଇ ଚାଲୁଛି। ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖିକି ଖୁସି ହେଇପାରୁଛନ୍ତି ଯେମିତି, ସେମିତି ସେମାନେ ମଧ୍ୟ ଦେଖିକି ଖୁସି ହେଇପାରିବେ। ଚାଲ।
ନା ନା, ସେ ସେଠି ବାହାରିବ ବୋଲି ଟିକେ ଡର ପଶିକି।
ତ ତ କେତେ ସଂଘର୍ଷ କରିକି ସେଠି ତେଲ ପକେଇକି ଆସିଲି ମୁଁ। କାହିଁକି ଏ ସମସ୍ୟା ଭାଇ ମୁଁ ବି ଜାଣିନି, କ'ଣ ପାଇଁ ଏଇ ଯେଉଁ ପେଟ୍ରୋଲ ଡିଜେଲ ସମସ୍ୟା ଚାଲିଛି ମୁଁ ବି କିଛି ବୁଝିପାରୁନି ଭାଇ। ଏ ପେଟ୍ରୋଲ ଡିଜେଲ ସମସ୍ୟା କେତେ ଦିନ ଚାଲିବ ଏରେ କ'ଣ?
ବିଜେପି ସରକାର ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଚାଲିବ।
ତ ଭାଇ କହିଲେଣି କ'ଣ, ବିଜେପି ସରକାର ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଚାଲିବ।
ନବୀନ ସରକାର ଠିକ ଥିଲା।
ତ ଭାଇ, ଆମେ ତ ରାଜନୀତିଆ ନୁହେଁ, ମୁଁ ଖାଲି ଜଣେ ଭାଇଙ୍କର ମତ ନେଉଥିଲି। କ'ଣ ହେଉଛି ଭାଇ ମୁଁ ବି କିଛି ବୁଝିପାରୁନି କାହିଁକି ଭାଇ ଇଏ ପେଟ୍ରୋଲ ଡିଜେଲ ସମସ୍ୟା କ'ଣ ପାଇଁ ସିଚୁଏସନ୍ ହେଲା।
ନବୀନ ସରକାର
ମୁଁ ପୁରା ତେଲ ପକେଇକି ଆସିଲା କହିଲି। ତ ଯାହା ବି ହଉ, ମୁଁ ଆସିକି ପହଞ୍ଚାଇଛି ମୋର ଫାଷ୍ଟ ଗାଁ। ପଛପଟରେ ଦେଖୁଛନ୍ତି, ଏଇଟା ହେଲା ମୋ ଫାଷ୍ଟ ଡେଷ୍ଟିନେସନ୍। ମୁଁ ବର୍ତ୍ତମାନ ପାଇଁ ଗାଁ ଭିତରକୁ ଯିବି ଆଉ ପାର୍ସଲ ଦେବି। ଦେଲାବେଳେ ଦେଖୁଛି ଆପଣ କେମିତି କ'ଣ ଯାଉଛି ଆଜି। ଆଉ
ଜୋତା ପିନ୍ଧିକି ଆଇଲୁଣି?
13। ହଉ, ଠିକ୍ ଅଛି। ଷ୍ଟାର୍ଟ ହେଇଗଲା ଭାଇ ଗାଁରେ ପାର୍ସଲ ଦେବା। ଆଜି ପାର୍ସଲ ବହୁତ କମ୍ ଅଛି, କିନ୍ତୁ ସେଇ ସେମ୍ ଏରିଆ ଭାଇ, ଆଉ ଯିବାକୁ ପଡ଼ିବ। ଚାଲ।
ସୁଦାମର ଗୋଟେ ପାର୍ସଲ ଆସିଛି କି? ସୁଦାମ ସାର, କେତେ ପଇସା ହେଇଯାଉଛି?
265।
265।
ପଇସା ଯଦି ଆଗେ ଦେଇଥାନ୍ତା ତ ନୋଟେଇ ଦେଇଥାନ୍ତା। ଅନଲାଇନ୍ କରିଦିଅ।
ନା, ନାହିଁ ମୋର ଅନଲାଇନ୍।
ତମ ଛିଡ଼ା ହେଇଯିବା ଘର ଆଗରେ।
ଏଇଟା କ୍ୟାନସଲ କରିଦିଅ, ଓଟିପି ନମ୍ବର ନେଇଯାଅ।
କି?
ପଇସା ନାହିଁ ଆଜି।
ମୁଁ କହୁଛ।
ଆମେ ଅଲଗା ଅଲଗା ଦିନରେ ଅର୍ଡର କରୁଥିଲୁ।
ତମେ ଅଲଗା ଦିନରେ ଅର୍ଡ଼ର କଲେ ବା ଗୋଟିଏ ଆଇଡ଼ିରୁ ଅର୍ଡ଼ର କରିଦେଇଛ।
ପଇସା ନାହିଁ ଆମର।
ଆଉ ପଇସା ନାହିଁ, ତମେ ଏମିତି ହଇରାଣ କରନି ହେଲା।
ତମକୁ ହଇରାଣ କରିବୁ ନା କାହାକୁ କରିବୁ?
କି ଅଜବ କଥା, ମତେ ହଇରାଣ କରିବ ମାନେ ମୁଁ କ'ଣ ତମକୁ ହଇରାଣ କରିଥିଲି ନା କ'ଣ ଆଗରୁ? ମାନେ 5 ମିନିଟ୍ ହେଇଗଲାଣି ମୁଁ ତମକୁ ବୁଝେଇବାର ଚାଲିଛି ଖରାରେ ଛିଡ଼ା ହେଇକି। ଅର୍ଡ଼ର କରିବ ତମେ, ଭୁଲ କରିବ ତମେ, ମୁଁ ଛିଡ଼ା ହେଇ ଖରାରେ ହଇରାଣ ହେମି? ତମେ ହଇରାଣ କରନି ରେ ଭାଇ, ତମେ ଆସ ପାର୍ସଲ ନିଅନି।
ବାହାଘର ଅଛି, ବ୍ୟବହାର ଦବୁ ପଇସା ମୋର ଖଣ୍ଡିଆ ହେଇକି କରିବୁ କେମିତି ତମ ପାର୍ସଲ ରଖିବୁ?
ଆଚ୍ଛା ହଉ, ତମ ବ୍ୟବହାର ଦବ ସେଇଥିପାଇଁ ନା? ହଉ, ତମ ହ୍ୱାଟ୍ସଆପ୍ଟା ଖୋଲ, ମୁଁ ଗୋଟେ କୋଡ଼୍ ପଠଉ, ଡାକ ଡାକ ଡାକ। ହଉ, ଠିକ୍ ଅଛି, ପଠାନ୍ତୁ ଟିକେ, ମୁଁ ଛିଡ଼ା ହେଇଛି। କେଉଁଠିକି?
ହଁ, ସେଠି ଛିଡ଼ା ହେଇଥିବ, ଯାଉଛି ଯାଉଛି।
କେଉଁଠୁ ଆସୁଛ ତମେ? ଆସ ଏଟା।
ଆପଣ କୋଉଠି ରହୁଛନ୍ତି?
ସୁଜତା ଦେବୀ ଜାଣିଛ କି?
ଟେନସନ ଦଉଛନ୍ତି କି?
ତ ଭାଇ, ବର୍ତ୍ତମାନ ପାଇଁ ଏଇ ଗାଁଟିର ପାର୍ସଲ ଦେବା ପାଇଁ ଜୋରଦାର ପୁରା ଚାଲିଛି ପୁରା। ମାନେ ଅଲରେଡ଼ି ମୁଁ ଦୁଇଟା ଗାଁ ପାର୍ସଲ ଦେଇକି ଆସିସାରିଲିଣି। ଆଉ ଦୁଇଟା ଗାଁ ତ ପାର୍ସଲ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଏଇ ଗାଁରେ ପାର୍ସଲ ଦେଲାବେଳେ ମୁଁ ଏପର୍ଯ୍ୟନ୍ତ ଦେଖେଇ ନଥିଲି। ଏଇଠୁ ଦେଖିବା ଷ୍ଟାର୍ଟ କରିବି, କାହିଁକିନା ଏଇ ଗାଁରେ ସବୁଠୁ ଅଧିକ ପାର୍ସଲ ଅଛି। ଆଉ ଏଇଠି ଗୋଟେ ନୂଆ ଚ୍ୟାଲେଞ୍ଜ ମୋ ପାଖକୁ ଆସିଲା। କ'ଣ କହିଲେ, ମାନେ ଗୋଟେ ଅର୍ଡ଼ର ହେଇଛି, ଇନକମିଂ କଲ୍ ନାହିଁ। ଆଉ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି ମୁଁ, ଏଇଠି ଗୋଟେ ପାର୍ସଲ ଦେଲି ସେଇ ଟାଇଟେଲରେ ତାଙ୍କର ଲୋକଙ୍କର, କିନ୍ତୁ ମୁଁ ତାଙ୍କୁ ପଚାରିଲା ବେଳକୁ କିଏ ଜାଣିଛନ୍ତି, କହୁଛନ୍ତି ନା ମୁଁ ଜାଣିନି। କିନ୍ତୁ ମୁଁ ଯେତେବେଳେ କଲ୍ କଲି ଏମାନଙ୍କୁ, ଫାଷ୍ଟ ତ ତାଙ୍କୁ କଲ୍ କଲି, ଇନକମିଂ କଲ୍ ନାହିଁ। ୟାଙ୍କୁ କଲ୍ କଲି, ରିସିଭ୍ କଲେ। ମୁଁ ପଚାରିଲି, ତାଙ୍କ ନାଁଟା କହିଲି, ମୁଁ ତାଙ୍କୁ ଜାଣିଛନ୍ତି କି? ସେ କିଛି ସମୟ ସାଇଲେଣ୍ଟ ରହିଲେ। ତାପରେ ସେପଟୁ ମୋତେ ଶୁଭୁଛି ଯେ ଜଣେ କାହା ସହିତ କଥା ହେଲା ଭଳିଆ କି ତୋ ନାଁ ଏଇଆ କିଲୋ? ତାପରେ ଯେହେତୁ ଲେଡ଼ିଜ୍ ଅଛନ୍ତି, ସେ ଏମିତି କଥା ହେଉଛନ୍ତି ତାଙ୍କ ତାଙ୍କ ଭିତରେ। ତାପରେ ପୁଣି ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ନା ମୁଁ ଜାଣିନି। ତାପରେ ମୋତେ ଯାହା ଡାଉଟ୍ ହେଉଛି, ସେ ଜାଣିଛନ୍ତି, ଜାଣି ଜାଣିକି ବି କହୁନାହାନ୍ତି। ତ ଏଠି ବି ସେ ପାର୍ସଲ ନେଲେ, ନିଜେ ଆସିକି ନେଲେନି, ଆଉ ମାନେ ପଠେଇଲେ, ସେ ଆସିକି ପଇସା ଦେଇ ନେଲେ।
ତ ଚାଲ, ବର୍ତ୍ତମାନ ପାଇଁ ମୁଁ ଖୋଜିବି ତାଙ୍କୁ, ଆଉ ଖୋଜିକି ତ ବାହାର କରିବାକୁ ପଡ଼ିବ। ଯାହା ବି ହେଲେ ପାର୍ସଲ ଆଇଦର ନେବେ ନହେଲେ କ୍ୟାନସଲ୍ କରିବେ, କାହିଁକିନା ଭାଇ ଆମର ଗୋଟେ ହେଉଛି ଲକ୍ଷ୍ୟ କ'ଣ, ପାର୍ସଲ ଡେଲିଭରି କରିବୁ ନହେଲେ କ୍ୟାନସଲ୍ କରିବୁ। ତ ବର୍ତ୍ତମାନ ପାଇଁ ମୁଁ ଖୋଜିତେ ଯିବି। ତ ଦେଖିବା, ଚାଲ ଦେଖାଉଛି କେମିତି କ'ଣ ଖୋଜିକି ବାହାର କରୁଛି ବା କ'ଣ ହେଉଛି, ମୁଁ ଦେଖାଉଛି ଆପଣଙ୍କୁ। ମୋର ଏଇ ସାଇଡ଼୍ ଏଇଠୁ ତ ଆରମ୍ଭ ହେଲା। ଏଇଠି କାହାକୁ ଗୋଟେ ପଚାରିବାକୁ ପଡ଼ିବ ଆଉ ଦେଖିବା, କାହାକୁ ଗୋଟେ ପଚାରିବା। ଏଇଠି ଲେଡ଼ିଜ୍ ଜଣେ ଦେଖିକି ପଚାରିଲେ ସେ ଲେଡ଼ିଜ୍ର ନାଁ କହିପାରିବେ। ଖରା ସମୟଟାରେ ତ ସବୁ ଶୋଇଥିବେ, କାହାକୁ ଭାଇ ଏଠି ଖୋଜିକି ବାହାର କରିବେ? ଦେଖିବା, ଏ ଭିତରକୁ ଯିବା। ମାଉସୀ, ଏଠି ସୁଜାତା ଦେହୁରୀ କିଏ ଜାଣିଛନ୍ତି କି? ସୁଜାତା ଦେହୁରୀ, ସୁଜାତା, ସୁଜାତା। ହଁ, କହିପାରିବେନି? ଏଠି ସୁଜାତା ଦେହୁରୀ କିଏ ଆପଣଙ୍କର? ସୁଜାତା ଦେହୁରୀ, ହଁ, ଜାଣିନାହାନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୁଁ କହିଲି କି ସେଇଟା କାଇଁ ଫୋନ୍ ପେ ନମ୍ବର ଶୋ କରୁନି ତ।
ଶୋ କରିବନି କେମିତି? ଆପଣ ନମ୍ବର ମାରନ୍ତୁ ଭଲସେ, ଶୋ କରିବନି। ସମସ୍ତେ ପଠଉଛନ୍ତି, ବାହାରେ ଯିଏ ରହୁଛନ୍ତି ପଠଉଛନ୍ତି। ଟିକେ ଶୁଣିବେ ଟିକେ, ଆଉ ଥରେ ଟ୍ରାଏ କରନ୍ତୁ। ଏ ସୁଜାତା ଦେହୁରୀ କିଏ?
ହ୍ୟାଲୋ।
ଏ ଡାକିଲେ ଟିକେ। ହଁ, ମୁଁ କହିଲି ଆଉ ଥରେ ମାରନ୍ତୁ। ଚାଲ, ଯା ହଉ ଭାଇ, ପାଇଯାଇଛି। ଏଇ ଘର ତ କହୁଛନ୍ତି, ଦେଖିବା ଏଇ ଘର ନା? ଟିକେ ଡାକିଲେ ଟିକେ। ନମ୍ବର ଇନକମିଂ କଲ୍ ନାହିଁ ଆଉ। ଦେଖୁଛନ୍ତି ତ ଭାଇ, ଗୋଟେ ଗୋଟେ ପାର୍ସଲ ଦେବା ପାଇଁ କେତେ କଷ୍ଟ। ଇଏ ଯେଉଁ କଷ୍ଟମର କଲ୍ କରିଥିଲେ, ମାନେ ଇଣ୍ଟରେଷ୍ଟିଂ କଥା ଗୋଟେ, ମାନେ କଲ୍ କଲି ପାଖାପାଖି, ହଁ, ସେ 15 ଥର ଏବଭ ହେଇଯିବ କଲ୍ କରିଛି, ରିସିଭ୍ କଲେନି। ତାପରେ ସେ ତାଙ୍କ ଆଡ଼ୁ ଯାହାକୁ କଲ୍ କରିଛନ୍ତି, କଲ୍ କରିକି କହିଛନ୍ତି ନେବା ପାଇଁ। ପୁଣି ଦେଖନ୍ତୁ, ପୁଣି ଗୋଟେ କଥା କହୁଛନ୍ତି, ମାନେ ସେ ନାହାନ୍ତି, ଘର ପାଖରେ ନାହାନ୍ତି। କହିଲେ ଘର ପାଖରେ କେହି ବି ନାହାନ୍ତି ଆମର, ଟିକେ ପାର୍ସଲଟା ଦେଇଦେବେ ଯେଉଁଠି ହେଲେ ଗୋଟେ ଦେଖି ଦୋକାନ ଫୋକାନରେ, ମୁଁ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିଦେଉଛି। ତାପରେ ଦେଖନ୍ତୁ କହୁଛନ୍ତି, କହିଲେ ମୋର ଫୋନ୍ପେ ନମ୍ବରରେ ମାରିଲା ବେଳକୁ ତାଙ୍କର ଶୋ କରୁନି। ଭାଇ, ବିଭିନ୍ନ ପ୍ରକାର ଟେନସନ୍, ବିଭିନ୍ନ ପ୍ରକାର ଲୋକଙ୍କ ହାବୁଡ଼ରେ ମଣିଷ ପଡ଼ୁଛି, ଆଉ ଆପଣ ବୁଝିବେନି ଭାଇ। ତ ଆପଣ ଯଦି ଭାଇ ଡେଲିଭରି ଏଜେଣ୍ଟ ହେଇଥାନ୍ତେ ଏଇ ସିଚୁଏସନ୍ରେ ଭାଇ କ'ଣ କରିଥାନ୍ତେ ଆପଣ? ଖାଲି ସେଇଟା ଚିନ୍ତା କରନ୍ତୁ। ତାପରେ ମୋବାଇଲ ବି ଭାଇ ଗରମ ହେଇଯାଉଛି, ମୋବାଇଲ ହିଟ୍ ହେଇକି ପୁରା ଆଉ କାମ କରୁନି। ଆଉ ଏଇ ଫୋନ୍ଟାକୁ ଏଇ ଭିତରେ ମୁଁ ଦୁଇଥର ଅପଡ଼େଟ୍ ମାରିଲିଣି, ସେ ସେମ୍ ଜିନିଷ, ଏକ ତ ଚାର୍ଜ ରଖୁନି, ଦ୍ୱିତୀୟରେ ପୁଣି କାମ ବି ଦେଉନି। ଚାଲ ଦେଖିବା, ଏଠି ତ ଛିଡ଼ା ହେଇଛି, ଆସନ୍ତୁ ଆଉ ତମ ପାର୍ସଲଟା ଦେଇକି ଦେଖାଉଛି ଆଗକୁ ଯାଇକି। ଏମିତି ଖରା ଦିନରେ ଆସିକି ଖୋଜିବା ନା ଲୋକ ତମକୁ ପାର୍ସଲ ଦେବା ପାଇଁ। କୁହନ୍ତୁ ଦେଖି, ତମ ନାଁ ସୁଜାତା ଦେହୁରୀ ଏଇଠି କ'ଣ କେହି ଜାଣିନାହାନ୍ତି? ଯାହାକୁ ପଚାରିଲା ବେଳକୁ ସିଏ କହୁଛି ଆମେ ଜାଣିନୁ।
ନା, ସେ ଛୁଆ ରହୁଥିଲା ମେସରେ ଆନନ୍ଦପୁର। କଲରଟା କଣ ଆସିଲାଣି, ଲାଲ କଲର।
ତମର କ'ଣ ନମ୍ବର ଲାଗୁନଥିଲା ଏ ଛୁଆ? ହୁଁ, ନିଅ। ମାନେ ସବୁଠୁ ଗୋଟେ ବଢ଼ିଆ ଜିନିଷ କ'ଣ କହିଲେ, ଏଇ ଗାଁରେ ଯେତିକି ପାର୍ସଲ ଥିଲା ମୋ ପାଖରେ, ମାନେ ଦେଖିଲେ ତ କଳା ସିଚୁଏସନ୍ ଆସୁଥିଲା ମୋ ପାଖକୁ, ତାପରେ ବି ଭାଇ ସବୁ ପାର୍ସଲ ଯିବ। ମାନେ ଏଇଟା ଲାଷ୍ଟ ପାର୍ସଲ ଦେବି, ଆସିଲେଣି, ତାଙ୍କୁ ଲାଷ୍ଟ ପାର୍ସଲ ଦେବି, ଦେଇଦେଲେ ମାନେ ମୋର ଟୋଟାଲି ଏଇ ଗାଁଟା ବି ଖତମ ହେଇଯିବ। ମାନେ ଯେତିକି ପାର୍ସଲ ଥିଲା ସବୁ ପାର୍ସଲ ମୋର ଏଇ ଗାଁରେ ଯିବ। ତାପରେ ଦେଖିବା ନେକ୍ସଟ ଗାଁକୁ ଗଲେ ଦେଖିବା କ'ଣ ହେଉଛି। ଆଉ ନେଇଯାଅ ସେଇଟା, ଏଇ ପାର୍ସଲଟା ନିଅ, ନିଅ। ଆସିକି ଫାଇନାଲି ଲାଷ୍ଟ ରୁଟ୍ରେ ପାର୍ସଲ ଦେବା ଷ୍ଟାର୍ଟ କରିଦେଲି। ଏଠି ଦେଖିଲେ, ଫାଷ୍ଟ ପାର୍ସଲ ଦେଲି ଲାଷ୍ଟ ରୁଟ୍ରେ। ବେଶୀ ପାର୍ସଲ ନାହିଁ, ପାଖାପାଖି 10ଟାରୁ 12ଟା ଭଳିଆ ପାର୍ସଲ ଅଛି। ଆଉ ରିଟର୍ଣ୍ଣ ସେମିତି ଦୁଇଟା କି ତିନିଟା ଅଛି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ କହିଲେ ବର୍ତ୍ତମାନ ପାଇଁ ମୋ ପାଇଁ, ଯେଉଁ ଖରାଟା ବର୍ତ୍ତମାନ ପାଇଁ ଟାଣ ହେଉଛି ଏଇ ଜାଗାରେ। କାରଣ ଠିକ୍ ଖରା ସମୟରେ ମୁଁ ଆସିକି ଲାଷ୍ଟ ରୁଟ୍ରେ ପହଞ୍ଚି, କାରଣ ସେପଟରେ ଆଜି ଏତେ ବି ପାର୍ସଲ ନଥିଲା।
ଯାହାଫଳରେ ମୁଁ ସେପଟୁ ଜଲ୍ଦି ସାରି ଦେଇକି ପଳେଇ ଆସିଛି। ତାପରେ ଆଜି ଖାଇବା ବି ଆଣିନି, ଯେମିତିକି ମୁଁ ଆପଣଙ୍କୁ ସକାଳୁ କହିଥିବି ବୋଧେ, ଖାଇବା ଆଣିନି। ଆଉ ମୋବାଇଲରେ ବି ଚାର୍ଜ ଅଛି, ବାକି ଗୋପ୍ରୋ ଚାର୍ଜ ନଥିଲେ ବି ମୋ ପାଖରେ ବ୍ୟାକଅପ୍ ବ୍ୟାଟେରୀ ଗୋଟେ ଅଛି, ଚାହିଁଲେ ବି ପକେଇକି ତାକୁ ରେକର୍ଡ଼ ମୁଁ କରିପାରିବି।
ଦେଖନ୍ତୁ, ସେଇ ଯୋଉ ସେଇ ଶାଢ଼ୀ ପଇସା ଯୋଉ ଆମକୁ ରିଟର୍ନ ମିଳିନଥିଲା ଯେ।
ଶାଢ଼ୀ ପଇସା ରିଟର୍ନ ମିଳିନି?
ଉହୁଁ।
ଦେଇଥିଲ, ରିଟର୍ନ ମିଳିନି?
ହୁଁ।
କେମିତି ରିଟର୍ନ ମିଳିବନି?
ଜାଣିନି।
ତମେ ରିଟର୍ନ ଯେତେବେଳେ ମାରିଲ କ'ଣ ଦେଇଥିଲ?
ହଁ, ରିଟର୍ନ।
ମିଶୋ ବାଲାନ୍ସ ନା ବ୍ୟାଙ୍କ ଡିଟେଲ୍ସ ନା UPI, କ'ଣ ଦେଇଥିଲ?
କିଛି ଦେଇନି।
କିଛି ଦେଇନଥିଲ, ରିଟର୍ନ କେମିତି ହେଇଯିବ?
ଆଉ ସେଇଟା ତାହେଲେ
କିଛି ଦେଇନ। ଶୁଣ, ତମେ ଯେତେବେଳେ ରିଟର୍ନ ମାରିଥିବନି ନା, ତମକୁ ଦେଖେଇଥିବ ମାନେ ରିଫଣ୍ଡ, ପେମେଣ୍ଟ ଗେଟୱେ, ତିନିଟା ଅପସନ୍ ତମକୁ ଦେଖେଇଥିବ।
ହୁଁ।
ଚଗଲା। ଧର ଧର। ଫାଇନାଲି ସମୟ ହେଉଛି କେତେ? 7:08। ସେଠି ତ ଦେଖିଲେ ଲାଷ୍ଟ ପାର୍ସଲ୍ ଦେଲି। ତାପରେ ଆସିକି ଅଫିସରେ ଥିଲି, ଅଫିସରେ ଟିକେ କିଛି କାମ ଥିଲା ସାରିଲି, କ୍ୟାସ୍ ପତ୍ର ହିସାବ ଦେଇକି ଫାଇନାଲି ଘରକୁ ବାହାରିଲି। ତାପରେ ଡ୍ୟାସବୋର୍ଡ଼ ଯେମିତି ଆପଣଙ୍କୁ କହିଥିଲି ଦେଖେଇବି, ଡ୍ୟାସବୋର୍ଡ଼ ଦେଖିଦିଅନ୍ତୁ। ଆଉ 34ଟା ଭାଲ ମୋର ଯାଇଛି, ଆଉ ପିକଅପ୍ ମୋର ସମୁଦାୟ ଗୋଟେ ଭାଇ, କାରଣ ପୁରୁଣା ପିକଅପ୍ ଥିଲା, QC fail ବି ହେଇଥିଲା, ଆଉ ଏକ୍ସପ୍ରେସରେ ତ ନେଇନଥିଲି। ଆଉ ତ ଆଜିକାର ଏମିତି କିଛି ଥିଲା ଭାଇ ଦିନଟା। ତ ଚାଲ, ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା ଭାଇ। ସେଇଭଳିଆ ଭାଇ ଭଲ ପାଇବା ସପୋର୍ଟ ଟିକେ ରଖିଥାନ୍ତୁ। ଦେଖୁଛନ୍ତି ତ ଭାଇ, ସଂଘର୍ଷମୟ ଜୀବନ ଭିତରେ ଗତି କରୁଛୁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ଆଗକୁ ବଢ଼ିପାରିବି। ଚାଲ ଭାଇ, ଯିବା ଘରକୁ।